ରାଧାପୁରରେ କେଶବ ନାମକ ଜଣେ ଗରିବ ଲୋକ ରହୁଥିଲା। ତାର ଏ ଦୁନିଆରେ କେହି ବି ନଥିଲେ ଆଉ ସେ ଗାଁରେ ଏକୁଟିଆ ହିଁ ରହୁଥିଲା। ସେ ତା ବାଡ଼ିରେ ପଣସ ଗଛ ଲଗେଇ ସେ ପଣସକୁ ତୋଳି ବଜାରକୁ ଯାଇ ବିକ୍ରି କରୁଥିଲା।
ପଣସ ନିଅନ୍ତୁ ପଣସ, ତାଜା ତାଜା ପଣସ, ଦାମ କମ୍, ସ୍ୱାଦ ବଢ଼ିଆ। ପଣସ ନିଅନ୍ତୁ ପଣସ, ତାଜା ତାଜା ପଣସ।
ସେ ଘଣ୍ଟା ଘଣ୍ଟା ଧରି ଏମିତି ପାଟି କରିବାକୁ ଲାଗେ, ହେଲେ ତା ପଣସକୁ କିଣିବାକୁ ଜଣେ ବି ଗ୍ରାହକ ଆସନ୍ତିନି। କେବେ କେମିତି ବହୁତ ମୁସ୍କିଲରେ ଜଣେ ଦୁଇ ଜଣ ଗ୍ରାହକ ଆସନ୍ତି ଆଉ ପଣସ କିଣି ନେଇଯାଆନ୍ତି। କିନ୍ତୁ ଏତେ କମ୍ ଟଙ୍କାରେ କ'ଣ ହବ? ତାର କମ୍ ରୋଜଗାର ପାଇଁ କେଶବ ଏବେ ଚିନ୍ତାରେ ରହିବାକୁ ଲାଗିଲା।
ସକାଳରୁ ସନ୍ଧ୍ୟା ଆଉ ସନ୍ଧ୍ୟାରୁ ରାତି ହେଇଗଲା, କିନ୍ତୁ ଆଜି ତ ମୋର ବହନି ବି ହେଲାନି। ଏମିତି ହିଁ ଚାଲିବ ତ ମୁଁ ବଞ୍ଚିବି କେମିତି? ଖାଇବି କ'ଣ? ମୋର ତ ଏ ଦୁନିଆରେ କେହି ବି ନାହାନ୍ତି। ଛୋଟବେଳୁ ହିଁ ମୁଁ ଅନାଥ ହେଇଯାଇଥିଲି। ବହୁତ ଚିନ୍ତା ଲାଗୁଛି ମତେ ତ।
କେଶବର ଅଳ୍ପ ରୋଜଗାର ପାଇଁ ତାକୁ ଅନେକ ଜିନିଷରେ ଟଙ୍କାର ଅଭାବ ହେବାକୁ ଲାଗିଲା। ଯେତେବେଳେ ସେ ରୋଷେଇ କରିବା ପାଇଁ ଚାଉଳ ଡାଲିର ଡବା ଖୋଲେ, ସେ ଦେଖେ ଯେ ସେସବୁ ଖାଲି ପଡ଼ିଛି।
ଇଏ କ'ଣ? ଏଥିରେ ତ ଚାଉଳର ଗୋଟେ ଦାନା ବି ନାହିଁ। ଏବେ ଦୋକାନରୁ କିଣି ଆଣିବା ପାଇଁ ମୋ ପାଖରେ ଟଙ୍କା ବି ତ ନାହିଁ। ବହୁତ ଜୋରରେ ଭୋକ ଲାଗିଛି। ମୂଷାମାନେ ଯେମିତି ମୋ ପେଟରେ ଫୁଟବଲ ଖେଳୁଛନ୍ତି। ଗୋଟେ କାମ କରୁଛି, ଦୀନବନ୍ଧୁ କକାଙ୍କ ଦୋକାନକୁ ଯାଇ କିଛି ସଉଦା ଉଧାରରେ ନେଇ ଆସୁଛି।
କେଶବ ଦୀନବନ୍ଧୁ କକାଙ୍କ ଦୋକାନକୁ ଯାଏ ଆଉ ତାଙ୍କୁ ସଉଦାର ଲିଷ୍ଟ ଦେଇ କହେ ଏସବୁ ସଉଦା ଦବାକୁ। କିନ୍ତୁ ସେତିକି ବେଳେ ଦୀନବନ୍ଧୁ କକା ସେ ଲିଷ୍ଟକୁ ଚିରି ଦିଅନ୍ତି।
ଆରେ କକା, ତୁମେ ଏ ଚିଠାକୁ ଚିରିଦେଲ କାହିଁକି? ତେବେ ତୁମେ ମୋତେ ଠିକ ଭାବରେ ସଉଦା କେମିତି ଦବ?
ଆରେ ତୁ ଚୁଲିକୁ ଯା, ମୂର୍ଖ ଅଲଜ୍ୟା କୋଉଠିକାର। ତୋର ମୋ ପାଖରେ ଏବେ ବି 100 ଟଙ୍କା ଧାର ପଡ଼ିଛି, ତୁ ଏଯାଏଁ ତାକୁ ସୁଝିନୁ ଆଉ ମୁହଁ ଉଠେଇକି ଚାଲି ଆସିଛୁ ଆହୁରି ବାକି କରି ଜିନିଷ ନବାକୁ। ହାଁ, ତୋର କ'ଣ ଟିକେ ବି ଲଜ୍ଜା ନାହିଁ, ପୁଲାଖିଆ କୋଉଠିକାର?
ହେଲେ କକା, ମୋର ପରିସ୍ଥିତି ଟିକେ ବୁଝ। ମୋ ପଣସକୁ କେହି ବି କିଣୁନାହାନ୍ତି। ମୁଁ ସତରେ ବହୁତ ପରିଶ୍ରମ କରୁଛି, ତଥାପି ମୋର ବିକ୍ରି ହେଉନି।
ସେସବୁ ମୁଁ ଜାଣିନି, ତୁ ଆଗ ମୋ ପଇସା ଦେ, ନହେଲେ ପଳା ଏଠୁ। ତତେ ତ ମୁଁ ଚାଉଳର ଗୋଟେ ଦାନା ବି ଦେବିନି। କହିଲା କ'ଣ ନା ପରିସ୍ଥିତି। ଚାଲ ଯା ଏଠୁ, ପଳା। ଦୀନବନ୍ଧୁ କକା କେଶବକୁ ତାଙ୍କ ଦୋକାନରୁ ଧକ୍କା ମାରି ବାହାର କରିଦିଅନ୍ତି। କେଶବ ବହୁତ ଦୁଃଖୀ ହେଇଯାଏ ଆଉ ଖାଲି ପେଟରେ ହିଁ ଘରକୁ ଆସି ଶୋଇପଡ଼େ। ତା ପରଦିନ ସକାଳୁ ସେ ତା ପଣସକୁ ଗୋଟେ ଠେଲା ଗାଡ଼ିରେ ନେଇ ଗାଁ ଗାଁ, ଘର ଘର ବୁଲିବାକୁ ଲାଗେ।
ଗୋଟେ ଜାଗାରେ ରହି ବିକ୍ରି କଲେ ମୋର ତ ପଣସ ବିକ୍ରି ହେଉନି। ଏବେଠାରୁ ମୁଁ ଗାଁର ସବୁ ଗଳି, ପ୍ରତ୍ୟେକ ଘରକୁ ଯାଇ ପଣସ ବିକ୍ରି କରିବି। ଆଉ ମୋର ବିଶ୍ୱାସ ଅଛି, ଏମିତି କଲେ ମୋର ପଣସ ନିଶ୍ଚୟ ବିକ୍ରି ହେବ। ପଣସ ନେଇ ନିଅନ୍ତୁ, ପଣସ ସାଥିରେ ଇଞ୍ଚଡ଼ ବି। କମ୍ ଦାମ ଆଉ ସ୍ୱାଦ ବଢ଼ିଆ। ପଣସ ନିଅନ୍ତୁ ପଣସ, ତାଜା ତାଜା ପଣସ।
ଗଳି ଗଳି ବୁଲି, ପାଟି କରି କରି, ଡାକି ଡାକି, ପାଦରେ ଚାଲି ଚାଲି ଏତେ ପରିଶ୍ରମ କରିବା ପରେ ବି କେଶବର ପଣସକୁ କେହି ବି କିଣନ୍ତିନି। ଜଣେ ଅଧେ ଆସି କେବେ କୋଉଦିନ କିଣନ୍ତି। ଏସବୁ ଦେଖି କେଶବ ଆହୁରି ନିରାଶ ହେଇଯାଏ। ଦିନେ ଏମିତି କେଶବ ପଣସ ବିକ୍ରି କରୁ କରୁ ଜଙ୍ଗଲ ରାସ୍ତା ଆଡ଼କୁ ଚାଲିଯାଏ ଆଉ ତାକୁ ସେଇଠି ଗୋଟେ ହରିଣ ପଡ଼ିଥିବାର ଦେଖାଯାଏ। ସେ ହରିଣର ଗୋଟେ ପାଦ ଲହୁଲୁହାଣ ହେଇଯାଇଥିଲା, ସେଥିରୁ ରକ୍ତ ବାହାରୁଥିଲା।
ଇଏ କ'ଣ? ଇଏ ହରିଣ ତ କ୍ଷତ ବିକ୍ଷତ ହେଇଯାଇଛି, ତା ପାଦରେ ଆଘାତ ଲାଗିଛି। ନାଇଁ ନାଇଁ, ମୋତେ ଏ ବିଚରା ହରିଣର ସାହାଯ୍ୟ କରିବାକୁ ପଡ଼ିବ।
କେଶବ ସାଙ୍ଗେ ସାଙ୍ଗେ ଯାଇ ଜଙ୍ଗଲରୁ ଜଡ଼ିବୁଟି ଔଷଧର ପ୍ରବନ୍ଧ କରେ ଆଉ ସେ ଔଷଧକୁ ଆଣି ହରିଣର କ୍ଷତ ଜାଗାରେ ଲଗେଇ ଦିଏ। ସାଙ୍ଗେ ସାଙ୍ଗେ ସେ ହରିଣ ଗୋଟେ ପରୀ ରୂପରେ ବଦଳିଯାଏ ଆଉ ଏସବୁ ଦେଖି କେଶବ ଏକଦମ ଆଶ୍ଚର୍ଯ୍ୟ ହେଇଯାଏ।
ଇଏ କ'ଣ? ତୁମେ ତ ଜଣେ ପରୀ।
ହଁ କେଶବ, ମୁଁ ଜଣେ ପରୀ। ତୋର ଉଦାରତା ଆଉ ମଣିଷ ପଣିଆକୁ ପରଖିବା ପାଇଁ ମୁଁ ଜଣେ ଲହୁଲୁହାଣ ହରିଣର ରୂପ ନେଇଥିଲି। ମୁଁ ଦେଖିବାକୁ ଚାହୁଁଥିଲି ଯେ ଜଣେ ବ୍ୟକ୍ତି ନିଜେ ଦୁଃଖ କଷ୍ଟରେ ରହି ଆଉ ଜଣେ ଦୁଃଖୀର ସାହାଯ୍ୟ କରୁଛି କି ନାହିଁ। କିନ୍ତୁ ତୁ ତୋର ଦୁଃଖ ଆଉ ଅସୁବିଧାକୁ ଭୁଲି ମୋର ସାହାଯ୍ୟ କଲୁ, ଆଉ ତୋର ଏଇ ଗୁଣକୁ ଦେଖି ମୁଁ ବହୁତ ଖୁସି। ଚାଲ, ମୋତେ ତୋ ବଗିଚାକୁ ନେଇ ଚାଲ, ଯୋଉଠି ତୁ ତୋର ପଣସ ଗଛ ଲଗେଇଛୁ।
ତା ମାନେ କଣ ତୁମେ ସବୁ କଥା ଜାଣିଛ ମୋ ବିଷୟରେ, ମୋ ଦୁଃଖ ବିଷୟରେ?
ହଁ କେଶବ, ତୋ ଦୁଃଖ ସହ ମୁଁ ଭଲ ଭାବେ ପରିଚିତ। ଚାଲ, ମୋତେ ସେଠିକି ନେଇ ଚାଲ। କେଶବ ଯାଦୁଇ ପରୀକୁ ତା ବଗିଚାକୁ ନେଇଯାଏ, ଯୋଉଠି ତାର ପଣସ ଗଛ ଥିଲା। ଆଉ ସେ ପରୀ ଯାଦୁ କରି ସେ ଗଛକୁ ଯାଦୁଇ ଦଉଡ଼ିରେ ବାନ୍ଧି ଦିଅନ୍ତି ଆଉ ତାଙ୍କ ଯାଦୁଇ ବାଡ଼ିରେ କିଛି ମନ୍ତ୍ର କରନ୍ତି। ଆଉ ଦେଖୁ ଦେଖୁ ମୁହୂର୍ତ୍ତଟିଏ ମଧ୍ୟରେ ସେ ପଣସ ଗଛ ସବୁ ଯାଦୁଇ ପଣସ ଗଛରେ ବଦଳିଯାଏ ଆଉ ଗଛରେ ଫଳିଥିବା ସବୁ ପଣସ ଚମକିବାକୁ ଲାଗେ।
କଣ? ଇଏ ତ ସତରେ ଯାଦୁଇ ଚମତ୍କାର ହେଇଗଲା। ତୁମକୁ ବହୁତ ବହୁତ ଧନ୍ୟବାଦ ଯାଦୁଇ ପରୀ।
କେଶବ ଏବେ ସେ ଯାଦୁଇ ଫଳଗୁଡ଼ିକୁ ବିକ୍ରି କରିବାକୁ ଲାଗିଲା। ଆଉ ଯେତେବେଳେ ସେ ଯାଦୁଇ ପଣସକୁ ଦିନେ ଜଣେ ବୃଦ୍ଧ ବ୍ୟକ୍ତି କିଣି ନିଅନ୍ତି, ସେ ତାଙ୍କର କାଶ ଏବଂ ରୋଗରୁ ତୁରନ୍ତ ଉପଶମ ପାଆନ୍ତି। ସେତେବେଳେ ସେ ବୃଦ୍ଧ ବ୍ୟକ୍ତି ସମସ୍ତଙ୍କୁ ସେ ଯାଦୁଇ ପଣସ କଥା କହନ୍ତି। ଆଉ ଧୀରେ ଧୀରେ ଏମିତି ହିଁ ତାର ପଣସ ବହୁତ ବିକ୍ରି ହେବାକୁ ଲାଗିଲା ଆଉ ତା ଦୋକାନରେ ବହୁତ ଭିଡ଼ ହେବାକୁ ଲାଗିଲା। ଜଣେ ସ୍ତ୍ରୀ ଲୋକ କହିଲା, ଆରେ ଭାଇ, ମୁଁ ଶୁଣିଛି ତୁମ ପଣସକୁ ଖାଇ ଲୋକଙ୍କର ରୋଗ ଆଉ ସମସ୍ୟା ଠିକ୍ ହେଇଯାଉଛି। ତାହେଲେ ମୋତେ ଦୁଇଟା ପଣସ ଦେଇଦିଅ।
ମୋର 2 ସପ୍ତାହ ହେଲାଣି କାଶ ଭଲ ହଉନି। ମତେ ବି ଗୋଟେ ପଣସ ଦେଇଦିଅ ଭାଇ।
ଆରେ ଭାଇ, ମତେ ବି ଗୋଟେ ପଣସ ଦେଇଦିଅ, ମୋ ଗୋଡ଼ ହାତ ବହୁତ ବିନ୍ଧୁଛି।
ହଁ, ଏବେ ନିଅନ୍ତୁ।
ଏମିତି ହିଁ ଯୋଉ କେଶବ ଦୋକାନକୁ ଗୋଟିଏ ବୋଲି ଗ୍ରାହକ ଆସୁନଥିଲେ, ଆଜି ସେଇ କେଶବ ଦୋକାନରେ ପଣସ କିଣିବା ପାଇଁ ଗ୍ରାହକଙ୍କର ଲମ୍ବା ଲାଇନ ଲାଗିଛି। ଆରେ ଭାଇ, ମତେ ବି ତ କହ, ଏମିତି କି ଯାଦୁ ଅଛି ତୋ ପଣସରେ?
ଆରେ ଭାଇ, ତୁମେ ପଣସ ଖାଅ, ମଞ୍ଜି ଗଣନି। ରହସ୍ୟ ରହସ୍ୟ ହେଇ ରହିବାଟା ହିଁ ଭଲ।
ଦିନେ କେଶବକୁ ବଗିଚାରୁ ଫଳ ତୋଳୁଥିବାର ଦୁଇ ବଦମାସ ଲୋକ ବଣ୍ଟି ଆଉ ଚିଣ୍ଟୁ ଦେଖି ନିଅନ୍ତି।
ଆରେ ଚିଣ୍ଟୁ, ଏଇ ଦେଖ, ଏ ପଣସ ତ ଚମକୁଛି।
ହଁ ବଣ୍ଟି, ତା ମାନେ ଇଏ କୋଉ ସାଧାରଣ ଫଳ ନୁହେଁ। ମୁଁ ଏବେ ସବୁ ବୁଝିପାରୁଛି। ଏ ଗଛ ବି ଯାଦୁଇ ଗଛ।
ଚାଲ ଚିଣ୍ଟୁ, ଆମେ ଏଇ ଯାଦୁଇ ପଣସ ଗଛକୁ ହିଁ କାଟି ନେବା। ନା ରହିବ ଯାଦୁଇ ଗଛ, ନା ଫଳିବ ଯାଦୁଇ ଫଳ। ବହୁତ ହିରୋ ହେଇ ଘୁରି ବୁଲୁଛି ସେ କେଶବ ଆଜିକାଲି। ହଁ ବଣ୍ଟି, ଚାଲ ଶୀଘ୍ର କର ତ ଆଉ କୁରାଢ଼ି ନେଇ ଆସିବା, ଆଉ ଏ ଯାଦୁଇ ଗଛକୁ ହିଁ କାଟି ସଫା କରିଦେବା।
ଦୁଇ ଚୋର କୁରାଢ଼ି, କରତ ଆଦି ଧରି ଯାଦୁଇ ପଣସ ଗଛକୁ କାଟିବାକୁ ହିଁ ଯାଆନ୍ତି, କିନ୍ତୁ ସେମାନେ ନିଜେ ହିଁ ପଣସ ହେଇ ସେଇଠି ରହିଯାଆନ୍ତି। ଆଉ ତାଙ୍କୁ ଏମିତି କାମ କରିବାର ଆଉ ଚିନ୍ତା କରିବାର ଦଣ୍ଡ ସେଇଠି ହିଁ ମିଳିଯାଏ। ଆଉ ଏମିତି ହିଁ କେଶବ ସେ ଗଛରୁ ପଣସ ତୋଳି ବିକ୍ରି କରି ଅନେକ ଟଙ୍କା ରୋଜଗାର କରେ ଆଉ ବହୁତ ଉନ୍ନତି କରେ। ଆଉ ଏମିତି ସେ ଖୁସି ଖୁସି ଜୀବନ ବିତେଇବାକୁ ଲାଗେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।